ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ ଘଟିଛି ଅଭାବନୀୟ ଘଟଣା। ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଚୋରା ମଦ କାରବାର ଅଭିଯୋଗରେ ଗତକାଲି ରାତିରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 2ର ବଡ଼ାସାହିରେ ରହୁଥିବା 45 ବର୍ଷ ବୟସ୍କ ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିଲା। ରାତି ସାରା ତାଙ୍କୁ ହାଜତରେ ରଖାଯାଇଥିଲା। ଆଜି ସକାଳୁ ସମ୍ପୃକ୍ତ ଅଭିଯୁକ୍ତ ଛବିନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ପୋଲିସ ତରବରିଆ ଭାବେ ଛବିନ୍ଦ୍ରଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ସୂଚନା ଅନୁସାରେ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଯେତେବେଳେ ସେ ଛବିନ୍ଦ୍ରଙ୍କୁ ରିସିଭ୍ କରିଥିଲେ, ମୃତ ଗ୍ରହଣ କରିଥିଲେ, ଅର୍ଥାତ୍ ଡେଡ୍ ବଡି ହିଁ ଗ୍ରହଣ କରାଯାଇଥିଲା। ରିସିଭ୍ ଡେଡ୍ ଯେଉଁ କଥା କୁହାଯାଏ, କ୍ୟାପିଟାଲ ହସ୍ପିଟାଲର ସୂଚନା ଯାହା ଯେ ଛବିନ୍ଦ୍ରଙ୍କୁ ରିସିଭ୍ ଡେଡ୍ ବା ମୃତ ଗ୍ରହଣ କରାଯାଇଛି। ଏବେ ସନ୍ଦେହ ଉଠୁଛି, ହାଜତ ଭିତରେ ଛବିନ୍ଦ୍ରଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଇଥିଲା କି? ଘଟଣାରେ ହାଜତର ସିସିଟିଭି ଯାଞ୍ଚ ସାଙ୍ଗକୁ ଏହାର ତଦନ୍ତ ବର୍ତ୍ତମାନ ଆବଶ୍ୟକ। ପ୍ରଶ୍ନ ଉଠୁଛି, କାହାକୁ ଥାନା ହାଜତରେ ରାତି ସାରା ଅଟକ ରଖିବା ନିୟମ ଅଛି କି? ଯଦି ଥାନା ହାଜତରେ ଅଟକ ରଖାଗଲା, ତାହେଲେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ହୋଇଥିଲା କି? ତରବରିଆ ଭାବେ ଛବିନ୍ଦ୍ରଙ୍କୁ ଆମ୍ବୁଲାନ୍ସରେ ନ ଆଣି କାହିଁକି ପୋଲିସ ଗାଡ଼ିରେ ଅଣାଯାଇଥିଲା? କ'ଣ ଲୁଚାଇବା ପାଇଁ ପୋଲିସ ଏଭଳି କରିଥିଲା? ଛବିନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଏମିତି ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଛବିନ୍ଦ୍ରଙ୍କର ହାଜତ ମୃତ୍ୟୁ ବୋଲି ଏଭଳି ଅଭିଯୋଗ କରୁଛନ୍ତି ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର। ଏ ସମ୍ପର୍କରେ ଅନେକ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଛୁ।
48 ବର୍ଷର ଲୋକଟା ମଦ ଫଦ ପିଇକି, ଆଗରୁ ପ୍ରିଭିୟସଲି ଡିଜିଜ୍ ସବୁ ଥିଲା ତାର, କିଡନୀ ଖରାପ, ଲିଭର ଖରାପ ଥିଲା ସବୁ। ମଦ ପିଇକି ତାର ଘରୁ ଯେତେବେଳେ ମଦ ଫଦ ମିଳିଲା, ଆମେ ଆଣିକି ଆସିଥିଲୁ। ଆଗ ଆମର ତ ଏଫଆଇଆର ହବ, କେସ୍ ହବ, ସିଜର ଲିଷ୍ଟ ହବ, ସବୁ ହବ ନା, ଏରା ସବୁ କାମ ହଉଥିଲା। ସକାଳକୁ ଯେତେବେଳେ ତା ମୁହଁ ଫୁହଁ ଫୁଲିଲା, ଆମେ ମେଡିକାଲ ନେଲୁ। ଆଜି ମେଡିକାଲ ନେଇଥାନ୍ତୁ, ଯଦି ଆମେ ଆରେଷ୍ଟ କରିଥାନ୍ତୁ ତାହେଲେ ମେଡିକାଲ କରିଥାନ୍ତୁ। ଆମେ ଆରେଷ୍ଟ କରିବାର ନଥିଲା, ନୋଟିସ ଦିଆହେଇଥାନ୍ତା। ମୁଁ ତ ଚୋରକୁ ବାଡେଇନି, ଆଉ ଆକୁ କଣ ବାଡେଇବ? ତ ଦେହ ଖରାପ ତାର, ଓଲ୍ଡ ଲୋକଟା। ତାକୁ ଯାହା ପ୍ରୋସିଜର ଅଛି ଏବେ ହସ୍ପିଟାଲକୁ ଦିଆହେଇଛି। ହସ୍ପିଟାଲ ସେଠୁ କ୍ୟାପିଟାଲ ଆଇସିକୁ ଜଣେଇବେ, ଜଣେଇଲେ ଯାହା ପ୍ରୋସିଜର ଅଛି କରାହବ ଆଉ।
ସାର୍, ଆମେ ଜାଣିନୁ କିଛି। ଆମେ ଥିଲୁ ନୟାଗଡ଼ରେ। ସକାଳ ପାଇଲା ବେଳକୁ ଆସିଲା ବେଳକୁ ପୋଲିସ ନେଇକି ତାକୁ ଏମିତି କରିଛନ୍ତି ସାର୍। ଆମେ କ'ଣ କରିବୁ? ବାଣପୁର ପୋଲିସ ସାର୍ ଆଣିଛନ୍ତି ଏମିତି କରିକିରି। ଥାନା ବାଲା ଯାଇ ଜୋର ଜବରଦସ୍ତି କରିକିରି ଆଣିକି ଆମ ସ୍ୱାମୀକି ଏମିତି କରିଛନ୍ତି। ଆମେ ନୟାଗଡ଼ ଯାଇଥିଲୁ ଆରେ କୁଣିଆ ଘରେ ସାର୍, ମୁଁ ଛୋଟ ଛୋଟ ପିଲା ଗୁରାକୁ ନେଇ ସାର୍। ତାଙ୍କେ ବାଡ଼ାଇକିରି ମାରିଥିବେ। ଆଜି ଯାଇ ଭଲ ଥିଲା ସାର୍, ଆଜି କାହିଁକି ଥାନାକୁ ଆସି ସଡନ୍ ମରିଲା କାହିଁକି ସାର୍? ଆମ ସ୍ୱାମୀ କେମିତି କରିଛନ୍ତି ଥାନା ବାଲା ସାର୍ ଆଣିକିରି। ଆମେ ତାଙ୍କ ଦ୍ୱାରେ ଚଳୁଥିଲୁ, ଏବେ ଆମେ କେମିତି ଚଳିବୁ ସାର୍? ଆମକୁ କେମିତି କ'ଣ କର ସାର୍?
କାଲି ଯେଉଁ ବ୍ୟକ୍ତି ଜଣକ ଆଜି ମୃତ୍ୟୁ ହେଇଛି, ରାତିରେ ପୋଲିସ ଆରେଷ୍ଟ କରିଥିଲେ ଏବଂ ତାକୁ ବାଣପୁର ହସ୍ପିଟାଲ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ସ୍ଥାନାନ୍ତର କଲେ ଏବଂ କ୍ୟାପିଟାଲ ହସ୍ପିଟାଲ ତାର ଡେଥ୍ ଡିକ୍ଲେୟାର ହେଇଛି। ଯାହା ମୁଁ ପରିବାର ବର୍ଗଙ୍କଠୁ ଶୁଣିଲି, ତାହା ହାଜତ ମୃତ୍ୟୁ ବୋଲି ସେମାନେ କହୁଛନ୍ତି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ତାର ଉଚିତ ତଦନ୍ତ କରାଯାଉ, ସିସିଟିଭି ଫୁଟେଜ୍ ଦେଖାଯାଉ ଏବଂ ଯିଏ ଦୋଷୀ ଥିବ, ସେ ପୋଲିସ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ଉଚିତ ଦଣ୍ଡ ଦିଆଯାଉ ଓ ପରିବାର ଲୋକଙ୍କୁ ନ୍ୟାୟ ମିଳୁ।
ପୋଲିସ ଆଲୋକ ଆଉ ସେ ପଣ୍ଡା ଭାଇନା, ସେ ବନମାଳୀ, ଏମିତି ସବୁ ଆସିଥିଲେ ଚାରି ଜଣ। ତାପରେ ଚାରି ଜଣ ଯେତେବେଳେ ଆସିଲେ, ତାକୁ ଭଲରେ ଠିଆ ହେଇଥିଲେ, ତାକୁ ଧକ୍କା ମାରି ଗାଡ଼ିରେ ନେଇ ପେଲିକି ପକାଇଲେ, ତଳେ ପଡ଼ିଗଲା ବି ସେ ଲୋକ ତଳେ ବି ପଡ଼ିଗଲା ସେ। ତାପରେ ରାତିରେ ଆଉଥରେ ଫୋନ୍ କଲେ, କହିଲେ 10,000 ଟଙ୍କା ନେଇକିରି ଆସ, ତମ ଲୋକକୁ ତମେ ନେଇଯାଅ। କିଏ ଆଲୋକ କଲେ ତାଙ୍କ ଆଇଏସ୍ ବି କହିଦେବ ବି, କାହିଁ ନହେଲେ ଏମିତି ହେବ ନାହିଁ କେବେ ହେଲେ। ସେ କହିବା ଯୋଗୁଁ ଏମିତି ଡିମାଣ୍ଡ କୁହନ୍ତି, ଏତିକି ଟଙ୍କା ଲେଖା ଦେଲେ ଆମେ ଛାଡ଼ିଦେବୁ, ଏମିତି ପ୍ରତି କଲେ। ପୋଲିସ ଭ୍ୟାନ୍ ନେଲା ପରେ ତାକୁ ସେ ମେଡ଼ିକାଲରେ ବି ତାକୁ ଭର୍ତ୍ତି କଲେ, ତାକୁ ଶବ ଯୋଉ ଶବ ରହୁନି, ଯୋଉ ମାରିଛନ୍ତି, ତାପରେ ଲୋକ ଜାଣିଦେବେ ବୋଲି ଫେର ସିଧା ଭ୍ୟାନ୍ ନେଇକି ଯାଇଛନ୍ତି। ଆଉ କଣ।
ଲୋକ ଶୋଇଥିଲା, ସିଏ ଭଲ ଥିଲା, ତାପରେ ତାକୁ ନେଇକିରି ଗଲେ। ସେଇଟା କଣ ମାଡ଼ ପିଟି କରିକିରି ଏମିତି କରିଛନ୍ତି। ସିଏ ଘରେ ଶୋଇଥିଲା, ବାଟରେ ମଦ କୋଉଠି ଧଇଲେ ତାକୁ ନେଇକି ଯାଇଛନ୍ତି, ଖବର ମାରି ଦେଇଛନ୍ତି।
କିଏ ମାରିଛି?
ପୋଲିସ ମାନେ 5 ଜଣ ନା 4 ଜଣ। ଆଲୋକ, ପଣ୍ଡା ଭାଇନା ଆଉ ଗୋଟେ ହୋମଗାର୍ଡ, ତା ନାଁ ବନମାଳୀ, ମିଟୁ ନାୟକ, ମିଟୁ ପାଲ।
ଆମେ ଯାଇଥିଲୁ ମୋ ଭାଇର ଗୋଟେ ଶୁଦ୍ଧକ୍ରିୟାରେ, ସବୁ ଫ୍ୟାମିଲି ପଳେଇଥିଲୁ, ବାପା ଥିଲେ ଘରେ। କୋଉ ଟାଇମରେ କ'ଣ ଆରେଷ୍ଟ ହେଇଛି ମୁଁ ବି ଜାଣିନି। ଆସି ଯେତେବେଳେ ଶୁଣିଲୁ ସେତେବେଳେ ସାର୍ ସକାଳୁ ସକାଳୁ ଆସିଲୁ। ସାର୍ ଥାନା ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଜାଣିନୁ। ସକାଳୁ ପାଇଲା ବେଳକୁ ଖବର ପାଇଲୁ ଯେ ଆମ ବାପା ଡେଥ୍ ହେଇଯାଇଛନ୍ତି, ଏକ୍ସପାୟାର୍ଡ ହେଇଯାଇଛନ୍ତି। ଭଲ ଅଛି ବୋଲି କହିଲେ। ତାପରେ ସାର୍ ପଣ୍ଡା ସାର୍, ଏବେ ପଣ୍ଡା ସାର୍ ଆସିଥିଲେ ଘର ଟିକେ ଚାରିଥର ଆସିଥିଲେ। ତାଙ୍କେ କହିଲେ ତମେ ଟିକେ ମେଡ଼ିକାଲ ଯାଆନ୍ତୁ। ଆମେ ଜାଣିଥିଲୁ କି ଆପଣ ଆଲୋକ ଧକ୍କା ମାରିକି ନେଇଛନ୍ତି ସାର୍, ଆମେ ଜାଣିନୁ।
ଆପଣ ଶୁଣୁଥିଲେ ମୃତ ଛବିନ୍ଦ୍ରଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା, ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଛବିନ୍ଦ୍ରଙ୍କୁ ହାଜତରେ ହିଁ ମାରି ଦିଆଯାଇଛି। ପୋଲିସ ତରବରିଆ ଭାବେ ଡାକ୍ତରଖାନାକୁ ପୋଲିସ ଗାଡ଼ିରେ ନେଇଛି। କାହିଁକି ଛବିନ୍ଦ୍ରଙ୍କୁ ରାତି ଅଧିଆ ଉଠେଇ ନିଆଗଲା? ଯଦିଓ ମଦ କାରବାର ଅଭିଯୋଗରେ ଉଠେଇ ନିଆଗଲା, ତାଙ୍କୁ ଯଦି ଆରେଷ୍ଟ କରାଯାଇନଥିଲା ତାହେଲେ କିଭଳି ଭାବେ ରାତି ସାରା ଥାନାରେ ରଖାଗଲା? ଏବେ ସନ୍ଦେହ ଉଠୁଛି ଯେ ହାଜତ ଭିତରେ ହିଁ ରବୀନ୍ଦ୍ରଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଇଛି। ଏଭଳି ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଏବଂ ସମ୍ପର୍କୀୟ। ଘଟଣାର ଯେଉଁ ସିସିଟିଭି କଥା କୁହାଯାଉଛି, ହାଜତରେ ଲାଗିଥିବା ସିସିଟିଭି ଯାଞ୍ଚ ଆଗକୁ ଏହାର ଗୋଟେ ତଦନ୍ତର ଆବଶ୍ୟକତା ବର୍ତ୍ତମାନ ରହିଛି। ପ୍ରଶ୍ନ ଉଠୁଛି, କାହାକୁ ଥାନା ହାଜତରେ ରାତି ସାରା ଅଟକ ରଖିବାର ପୋଲିସ ପାଖରେ କିଛି ନିୟମ ଅଛି କି? ବିନା ଆରେଷ୍ଟରେ, ବିନା ୱାରେଣ୍ଟରେ କିଭଳି ଭାବରେ ପୋଲିସ ରାତି ସାରା ଜଣେ ଅଭିଯୁକ୍ତଙ୍କୁ ଥାନାରେ ରଖିଲା ଏବଂ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା? କାହିଁକି ତରବରିଆ ଭାବେ ଆମ୍ବୁଲାନ୍ସରେ ନ ନେଇ ପୋଲିସ ଗାଡ଼ିରେ ମେଡ଼ିକାଲରେ ଭର୍ତ୍ତି କରାଗଲା? ଏବଂ ବାଣପୁର ଯେତେବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ସେତେବେଳେ କ୍ୟାପିଟାଲ ହସ୍ପିଟାଲର ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ ରିସିଭ୍ ଡେଡ୍ ବା ମୃତ ଗ୍ରହଣ ବୋଲି ଏ କଥା କହିଛନ୍ତି। ଅର୍ଥାତ୍ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଥାନାରେ ତାଙ୍କର ମୃତ୍ୟୁ ହୋଇଯାଇଥିବାର ପରିବାର ଲୋକେ, ସମ୍ପର୍କୀୟ ଲୋକେ ଅଭିଯୋଗ କରୁଛନ୍ତି। ଥାନାରେ ତାଙ୍କୁ ନିର୍ଯାତନା ଦିଆଯାଇ ମାରି ଦିଆଯାଇଛି ବା ହାଜତ ମୃତ୍ୟୁର ଏଭଳି ଅଭିଯୋଗ ଆସୁଛି। ଯଦି ଥାନା ହାଜତରେ ଅଟକ ରଖାଗଲା ତାହେଲେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ହୋଇଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ତରବରିଆ ଭାବେ ଛବିନ୍ଦ୍ରଙ୍କୁ ଆମ୍ବୁଲାନ୍ସରେ ନ ଆଣି କାହିଁକି ପୋଲିସ ଗାଡ଼ିରେ ଅଣାଯାଇଥିଲା? ଏ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ପୋଲିସ ଅଧିକାରୀଙ୍କୁ, ସେ ଏହାର ଉତ୍ତର ଦେଇପାରିନଥିଲେ। ପୋଲିସର ପ୍ରତିକ୍ରିୟା ଏହା ଥିଲା ଆମ ପ୍ରତିନିଧିଙ୍କୁ ଯେ ଆମ୍ବୁଲାନ୍ସ ବାଣପୁରରେ ଆଭେଲେବୁଲ୍ ନଥିଲା, ଗୋଟିଏ ଆମ୍ବୁଲାନ୍ସ, ଆମେ ତେଣୁକରି ଆଉ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ପୋଲିସ ଗାଡ଼ିରେ ଡାକ୍ତରଖାନା ନେଇଯାଇଥିଲୁ। କ'ଣ ଲୁଚେଇବା ପାଇଁ ପୋଲିସ ଏଭଳି କରିଥିଲା? ଛବିନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଏଭଳି ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। କ'ଣ କହୁଛନ୍ତି ପୋଲିସ ଅଧିକାରୀ ଯେତେବେଳେ ଆମ୍ବୁଲାନ୍ସକୁ ନେଇ ପ୍ରଶ୍ନ ପଚାରିଥିଲେ ଆମ ପ୍ରତିନିଧି? ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ ପୋଲିସର ପ୍ରତିକ୍ରିୟା।
ସେ ଆସୁଛନ୍ତି କହିବେ, ଆଇଆଇସି ଆସୁଛନ୍ତି କହିବେ। ମୁଁ ତ କହିପାରିବିନି, ମୁଁ ଖାଲି ସାଙ୍ଗରେ ଆସିଛି। ଅଛନ୍ତି ମାଷ୍ଟରଟେ ଅଛନ୍ତି, କହିପାରିବିନି, ମୁଁ କେବଳ ସାଙ୍ଗରେ ଆସିଛି ତ। ପୋଲିସ ଗାଡ଼ିରେ, ହଁ, ପୋଲିସ ଗାଡ଼ିରେ ଆସିଥିବ। ବାଣପୁରରେ ନଥାଏ, ଆଭେଲେବୁଲ୍ ନଥାଏ। ଗୋଟିଏ ଆମ୍ବୁଲାନ୍ସ ସେ ଆଭେଲେବୁଲ୍ ନଥାଏ।
ଆପଣ ଶୁଣୁଥିଲେ ଇଏ ପୋଲିସ ଏସ୍ଆଇ ଯେଉଁ କଥା କହୁଥିଲେ ଯେ ବାଣପୁରରେ ଗୋଟିଏ ଆମ୍ବୁଲାନ୍ସ ନଥିବ, ହୁଏତ ପୋଲିସ ଗାଡ଼ିରେ ଆସିଥାଇପାରେ। କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସେ ଦେଉନାହାନ୍ତି। ଆଇଆଇସି ଆସିଲେ ପ୍ରତିକ୍ରିୟା ରଖିବେ। ପ୍ରଥମ ପ୍ରତିକ୍ରିୟା ଯାହା ଆମେ ଆପଣଙ୍କୁ ଫୋନ ରେକର୍ଡ କରିଥିଲୁ, ଆପଣଙ୍କୁ ଶୁଣାଉଥିଲୁ ଯେ ବାଣପୁର ଆଇଆଇସି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କୌଣସି ନିର୍ଯାତନା ଦିଆଯାଏ ନାହିଁ, ତାଙ୍କର ଶାରୀରିକ ଅସୁସ୍ଥତା ଥିଲା, କିଡନୀ ପ୍ରୋବ୍ଲେମ୍ ଥିଲା, ଲିଭର ପ୍ରୋବ୍ଲେମ୍ ଥିଲା, ଅତ୍ୟଧିକ ସେ ମଦ୍ୟପାନ କରନ୍ତି, ତ ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଛି, ସକାଳୁ ମୁହଁ ଫୁଲି ଯାଇଥିଲା, ଏଭଳି କିଛି ପ୍ରତିକ୍ରିୟା ଯାହା ଆପଣ ଟିକେ ସମୟ ପୂର୍ବରୁ ଶୁଣୁଥିଲେ। କିନ୍ତୁ ପ୍ରକୃତରେ ଯେତେବେଳେ ପୋଲିସ ଜଣକୁ ଗିରଫ କରିନି, ଆରେଷ୍ଟ କରିନି, ତାକୁ ରାତି ସାରା ବା ରାତି ତମାମ ଥାନା ଭିତରେ କିଭଳି ଅଟକ ରଖିପାରିବ? କେଉଁ ନିୟମ ଆଧାରରେ ଅଟକ ରଖିପାରିବ? ଏବଂ ଯେତେବେଳେ ପୋଲିସ ତାଙ୍କୁ ଅଟକ ରଖିଛି, କାହିଁକି ତରବରିଆ ଭାବେ ମେଡ଼ିକାଲରେ ଭର୍ତ୍ତି କରାଗଲା? ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ରିସିଭ୍ ଡେଡ୍ ବୋଲି କହୁଛନ୍ତି, କୋଉଠି ନା କୋଉଠି ତ ସନ୍ଦେହ ନିଶ୍ଚିତ ଭାବରେ ଯାଉଛି। ପରିବାର ଲୋକେ ଯେଉଁ କଥା କହୁଛନ୍ତି ବା ଛବିନ୍ଦ୍ରଙ୍କ ସମ୍ପର୍କୀୟ ଯେଉଁ କଥା କହୁଛନ୍ତି, ଇଏ ହାଜତ ମୃତ୍ୟୁ, ଥାନାରେ ନିର୍ଯାତନା ଦିଆଯାଇ ବା ଥାର୍ଡ ଡିଗ୍ରୀ କରାଯାଇ ଛବିନ୍ଦ୍ରଙ୍କୁ ମାରି ଦିଆଯାଇଛି। ତାଙ୍କର ଭଣଜା, ବାଣିଜୀ, ପୁଅ, ସ୍ତ୍ରୀ ସମସ୍ତେ ସେଇ କଥା କହୁଛନ୍ତି ଯେ ଇଏ ହେଉଛି ହାଜତ ମୃତ୍ୟୁ। ତାଙ୍କ ସ୍ତ୍ରୀ ଅନେକ କିଛି କଥା ନନ୍ଦିଘୋଷ ଟିଭିକୁ କହିଛନ୍ତି, ଅନେକ କିଛି ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଯେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କୁ ରାତି ଅଧିଆ ପୋଲିସ ଉଠେଇ ନେଲା। ଏବଂ ଯେଉଁ କଥା ତାଙ୍କର ଭଣଜା ଅଭିଯୋଗ କରୁଥିଲେ ଟିକେ ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପୋଲିସ କୁଆଡ଼େ 10,000 ଟଙ୍କା ମାଗୁଥିଲା ଯେ 10,000 ଟଙ୍କା ଆପଣ ଆଣିକି ଆସନ୍ତୁ, ଆପଣଙ୍କର ଲୋକଙ୍କୁ ନେଇଯାଆନ୍ତୁ, ଏଭଳି କିଛି ଅଭିଯୋଗ ରହିଛି। ତ ଇଏ ହାଜତ ମୃତ୍ୟୁ ନିଶ୍ଚିତ ଭାବରେ ଗୋଟେ ତଦନ୍ତର ଆବଶ୍ୟକତା ରଖୁଛି। କିଭଳି ଭାବରେ ଛବିନ୍ଦ୍ରଙ୍କ ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏ ମୃତ୍ୟୁ ପଛର କ'ଣ କାରଣ ରହିଛି ଏବଂ ଛବିନ୍ଦ୍ରଙ୍କୁ ଥାର୍ଡ ଡିଗ୍ରୀ ବା ଟର୍ଚର କରାଯାଇଥିଲା କି ଥାନା ଭିତରେ ଯେତେବେଳେ ଆରେଷ୍ଟ କରାଯାଇନି, କେଉଁ ନିୟମ ଆଧାରରେ ପୋଲିସ ତାଙ୍କୁ ରାତି ତମାମ ଥାନାରେ ଅଟକ ରଖିଥିଲା? କ'ଣ କହୁଛନ୍ତି ଦର୍ଶକ ବନ୍ଧୁ ଛବିନ୍ଦ୍ରଙ୍କର ସ୍ତ୍ରୀ, ଆପଣ ଟିକେ ନିଜେ ଶୁଣି ନିଅନ୍ତୁ।
ଘଟିଲା ଆପଣଙ୍କ ସ୍ୱାମୀଙ୍କୁ ପୋଲିସ ଉଠେଇଥିଲା, କାହିଁକି ପୋଲିସ ଆରେଷ୍ଟ କଲା ଏବଂ ଆଜି କ'ଣ
ସାର୍ କିଛି ଜାଣିନି, ମୁଁ କିଛି ଯାଇଥିଲି, ଆସିଲା ବେଳକୁ ରାତି ରାତି ତାକୁ ଆଣି ଦେଇଛନ୍ତି। ସକାଳ ପାଇଲା ବେଳକୁ ମୋତେ ଡାକିଲେ,
କିଏ ଆଣିଲା?
ଥାନା ଆସିଲେ। ତାପରେ ବାଣପୁର ଥାନା ଆଣିକିରି ମୁଁ ସେଠୁ ଆଇଲି। ମୁଁ ରାତିରେ ଜଣେ ମୋତେ ଫୋନ୍ କଲା, କହିଲା, ମୁଁ କହିଲି ସଡନ୍ ମୋ ସ୍ୱାମୀ ଭଲ ଥିଲା, କେମିତି କ୍ୟାପିଟାଲ ହସ୍ପିଟାଲରେ ପକେଇଲେ?
ତେବେ ଆପଣ ଅଭିଯୋଗ କ'ଣ ଆଜ୍ଞା?
ମୋର ଅଭିଯୋଗ, ମୁଁ ପିଲାମାନଙ୍କୁ ଧରି କେମିତି ଚଳିବି ମୋତେ ସେଇଟା ଦେଖ। ମୁଁ ପିଲାମାନଙ୍କୁ ଧରି ତିନିଟା
ନାଇଁ, ଆପଣ ସ୍ୱାମୀ କ'ଣ ସ୍ୱାଭାବିକ ମୃତ୍ୟୁ ହୋଇଛି ନା ମାରି ଦିଆଯାଇଛି?
ମାରି ଦିଆଯାଇଛି ସାର୍।
କିଏ ମାରିଲା ଆଜ୍ଞା?
ବାଣପୁର ଥାନା ବାଲା।
କାହିଁକି ସନ୍ଦେହ ହେଉଛି ବାଣପୁର ପୋଲିସ ମାରିଦେଇଛି ବୋଲି?
ବାଣପୁର ପୋଲିସ ସାର୍। ସଡନ ଭଲ ଥିଲା, ସଡନ ଭୁବନେଶ୍ୱର ପଠାଇଲେ ସନ୍ଦେହ ହେବ ନାହିଁ ସାର୍? ଲୋକଟା ଆମ ଘରେ ଭଲ ଥିଲା, ହେଲେ ବାଣପୁର ଥାନାରେ ବି ଭଲ ଥିଲା, ଭୁବନେଶ୍ୱର କେମିତି ସାଙ୍ଗେ ସାଙ୍ଗେ ଆସିଲା? କ'ଣ କରିଛି ଆଜିଗୁରୁ ତାକୁ ଭୁବନେଶ୍ୱର ଧରିକି ଆସିଲେ ନା ସଡନ୍ ଏମିତି କେମିତି ଲୋକ ମରିବେ?
ପୋଲିସ କହୁଛନ୍ତି ଦେହ ଅସୁସ୍ଥ ଥିଲା।
ନା, ଦେହ ଅସୁସ୍ଥ ନାହିଁ, କିଛି ନାହିଁ, ଦେହ ଅସୁସ୍ଥ ନାହିଁ। ଆମ ଘରେ ଆମ ଲୋକ ଭଲ ଥିଲା। ତାଙ୍କେ ଏମିତି କହିକିରି ତାଙ୍କେ କୁଆଡ଼େ ହେଲେ ବାହାନା କରିବେ ସାର୍।
ପୋଲିସ କ'ଣ କରୁଛି?
ପୋଲିସ ମାରିକିରି ବାଡ଼ାଇକିରି ସାର୍ ସାଡ଼େଙ୍ଗା କରିଦେଇଛନ୍ତି। ଆମ ଘରେ ଲୋକ ଭଲ ଥିଲା।
ଆପଣ ସ୍ୱାମୀ କିନ୍ତୁ ସ୍ୱାସ୍ଥ୍ୟ ଭଲ ଥିଲା?
ସ୍ୱାସ୍ଥ୍ୟ ଭଲ ଥିଲେ, ସ୍ୱାସ୍ଥ୍ୟ ଭଲ ଥିଲେ, ଦେହ ଭଲ ଥିଲା। ଆମ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଘର ଚଳାଉଥିଲେ, ଆମକୁ ବି ଚଳାଉ। କେସ୍ ଥିବ ବୋଲି ତାଙ୍କେ ଯାଇକି ଜୋର ଜବରଦସ୍ତିରେ ଧରିକି ଆସିଛନ୍ତି ସାର୍।
କେତେବେଳେ ପୋଲିସ କି ଗିରଫ କରିଥିଲେ ଆପଣଙ୍କ ସ୍ୱାମୀଙ୍କୁ?
ମୁଁ ଜାଣିନଥିଲି, 8ଟା 8:30 ରାତିରେ ସାର୍ ଆଣିଥିଲି।
ରାତି ସାରା ଥାନାରେ ଥିଲେ?
ରାତି ସାରା ଥାନାରେ ଥିଲେ। 4ଟା ରାତିରେ ତାଙ୍କେ ଏକା କହିଲେ, ଯୋଉ ହୋମଗାର୍ଡ଼ ଭାଇନା ଗୋଟେ ଅଛି, ସିଏ କହିଲା ତୋ ସ୍ୱାମୀକି 4ଟା ରାତିରେ ନେଇକି ଭୁବନେଶ୍ୱର ମେଡ଼ିକାଲରେ ଛାଡ଼ି। ମୁଁ କହିଲି ଭଲ ତ ଥିଲେ, କେମିତି ନେଇକି ତାକୁ ଛାଡ଼ିଲ? କହିଲା ଦେହ ଅସୁସ୍ଥ ହେଇଗଲା। ମୁଁ କହିଲି ସାଙ୍ଗେ ସାଙ୍ଗେ କେମିତି ଅସୁସ୍ଥ ହେଇଯିବେ, ଭଲ ମଣିଷଟା, ତମେ କ'ଣ କରିଥିବାରୁ? ମୋତେ ସେଠି କିଛି କହିଲେ ନା, ଏଠିକି ଆଇଲାକୁ ମୁଁ ଏଇଠି ଯାଇ ଜାଣିଲି ସାର୍ ସ୍ୱାମୀ ମରିଯାଇଛି ବୋଲି। ଏକାଥରେ ଟୋଟାଲ ବାଣପୁର ପୋଲିସ। କେମିତି ମଲେ? ତାଙ୍କେ ମାରିଥିବେ କ'ଣ, ବାଡ଼ାଇ ବାଡ଼ାଇ ମାରି ଦେଇଥିବେ।
ଭାବେ ଆପଣ ଦେଖନ୍ତୁ, ସ୍ୱାମୀ ମରିବା ପରେ ତାଙ୍କ ସ୍ତ୍ରୀଙ୍କର ଏ ସଙ୍ଗୀନ ଅଭିଯୋଗ ଆସୁଛି ବାଣପୁର ପୋଲିସ ଉପରେ କି ବାଣପୁର ପୋଲିସ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି। କିନ୍ତୁ ଏବେ ବଡ଼ କଥା ହେଉଛି ତଦନ୍ତର ଆବଶ୍ୟକତା ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି କି ଥାନା ଭିତରେ ଏମିତି କ'ଣ ଘଟିଲା ଯାହାଫଳରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା। ତେଣୁ ନିହାତି ଭାବେ ଆମେ କହିପାରିବା ଏବେ ତଦନ୍ତ ପରେ ହିଁ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ।
ଆପଣ ଶୁଣୁଥିଲେ ମୃତ ଛବିନ୍ଦ୍ରଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା। ସିଧାସଳଖ ସେ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଥାନାରେ ନିର୍ଯାତନା ଦିଆଯାଇ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି, ମୋ ସ୍ୱାମୀ ସୁସ୍ଥ ଥିଲେ। କିନ୍ତୁ ପୋଲିସ ପ୍ରତିକ୍ରିୟା ଦେଉଛି ତାଙ୍କର ଲିଭର ଖରାପ ଥିଲା, କିଡନୀ ଖରାପ ଥିଲା, ସକାଳୁ ମୁହଁ ଫୁଲି ଯାଇଥିଲା, ତେଣୁ ତରବରିଆ ଭାବେ ଆମେ ହସ୍ପିଟାଲରେ ଭର୍ତ୍ତି କଲୁ, ମେଡ଼ିକାଲରେ ଭର୍ତ୍ତି କଲୁ। କିନ୍ତୁ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଏଠି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ବିନା ଆରେଷ୍ଟରେ କେମିତି ରାତି ସାରା ପୋଲିସ ଅଟକ ରଖିଲା? ତାଙ୍କୁ ଥାନାକୁ ଆଣିବା ପୂର୍ବରୁ ବା ରାତି ସାରା ଅଟକ ରଖିବା ପୂର୍ବରୁ ଡାକ୍ତରୀ ପରୀକ୍ଷା କରାଯାଇଥିଲା କି? କେଉଁ ନିୟମ ଆଧାରରେ ତାଙ୍କୁ ରାତି ସାରା ଅଟକ ରଖାଗଲା ଏବଂ ତରବରିଆ ଭାବେ କାହିଁକି ମେଡ଼ିକାଲରେ ଭର୍ତ୍ତି କରାଗଲା? ହଠାତ୍ ତାଙ୍କ ଦେହ କେମିତି ଅସୁସ୍ଥ ହୋଇଗଲା? ଏଭଳି ଅନେକ କିଛି ପ୍ରଶ୍ନ ଆସୁଛି। ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ସିସିଟିଭିକୁ ଯାଞ୍ଚ କରାଯିବ, ସତ୍ୟାସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।